ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ, ଆମମାନଙ୍କର ପୋଷଣ ଟ୍ରାକର୍ ଆପ୍ ନ୍ୟୁ ଭର୍ସନ, ଯୋଉଟାକି 24.9.3, ଏହି ଆପ୍ଟା ଆମମାନଙ୍କର 23 ସେପ୍ଟେମ୍ବର 2025ରେ ଅପଡେଟ୍ ହେଇଯାଇଛି। ତ ଆମର ଏଇ ଅପଡେଟ୍ରେ ପୋଷଣ ଟ୍ରାକରରେ ଆମମାନଙ୍କର ଯେଉଁ 3 ବର୍ଷରୁ 6 ବର୍ଷ ଶିଶୁ, ଯିଏକି ପ୍ରି ସ୍କୁଲ ଶିଶୁ, ସେମାନଙ୍କର ଆମେ ତାଙ୍କର ପ୍ରୋଫାଇଲରେ ଫଟୋକୁ ଆମମାନେ ସେଇଠି ଅପଲୋଡ କରିବା ପାଇଁ ଆମମାନଙ୍କୁ କୁହାଯାଇଛି। ତ ଏଇ ଫଟୋକୁ ଆମମାନେ କିଭଳି ଭାବରେ ଅପଲୋଡ କରିବା, ସେ ବିଷୟରେ ଆଜି ଆମେ ଡିସ୍କସନ କରିବା। ଆମମାନେ ଗୋଟେ ଏକ୍ଜାମ୍ପଲ ନେବା, ଶିଶୁର ପ୍ରୋଫାଇଲର ଫଟୋଟା ଆମେ କିଭଳି ଭାବରେ ଅପଲୋଡ କରିବା। ସେଥିପାଇଁ ଆମମାନେ ପ୍ରଥମେ ଏହି ଯେଉଁ ଚିଲଡ୍ରେନ୍, ଏଇ କ୍ୟାଟେଗୋରୀରେ ଯେଉଁ ଅଛି ଚିଲଡ୍ରେନ୍ 3 ଟୁ 6 ଇୟର୍ସ, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ଏଇଠି ଦେଖିପାରୁଛୁ, ଆମମାନଙ୍କର ଯେତେ 3 ବର୍ଷରୁ 6 ବର୍ଷ ଶିଶୁଙ୍କର ନେମ୍ ଲିଷ୍ଟ ଆସିଯାଇଛି। ତ ଏଇଠୁ ଆମେ ଗୋଟେ ଶିଶୁର ଏକ୍ଜାମ୍ପଲ ନେବା। ତ ଏଇ ଶିଶୁ ମୁଁ ଜଷ୍ଟ ଗୋଟେ ଉଦାହରଣ ସ୍ୱରୂପ ମୁଁ ନଉଛି। ତ ୟାର ଆମେ ପ୍ରୋଫାଇଲ ଫଟୋଟା ଅପଲୋଡ କରିବା। ତ ସେଥିପାଇଁ ଆମମାନେ ଏହି ଶିଶୁର ନାଁ ଉପରେ ଆମେ କ୍ଲିକ୍ କରିବା। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇଭଳି ସ୍କ୍ରିନ୍ ଆସିଯାଇଛି। ଏଇଠି ଆମମାନେ ଦେଖିପାରୁଛୁ ଶିଶୁଟିର ନାଁ ଆଉ ତାର ଯାହା କିଛି ଡାଟା, ମାଙ୍କ ନାଁ ଆଉ ସବୁ ଡିଟେଲ ଆମର ଏଇଠି ଆମେ ଦେଖିପାରୁଛୁ। ଏଇଠି ଆମେ ଦେଖିପାରୁଛୁ, ଶିଶୁଟିର ନାଁର ସାଇଡରେ ଗୋଟେ ଲୋଗୋ ଅଛି। ଲୋଗୋ ପାଖରେ ଆମମାନଙ୍କର ଗୋଟେ କ୍ୟାମେରାର ଚିହ୍ନଟା ଅଛି। ତ ଏଇ କ୍ୟାମେରାର ଚିହ୍ନ ଉପରେ ଆମମାନେ କ୍ଲିକ୍ କରିବା। କ୍ଲିକ୍ କରି ସାରିବା ପରେ ଆମମାନଙ୍କର ଏଇଭଳି ମେସେଜ ଆସିଛି। ଏଇଟା ଏକ୍ଜାକ୍ଟଲି ଆମମାନଙ୍କର ଯେଉଁ ଯେତେବେଳେ ଆମମାନେ ଗର୍ଭବତୀ, ପ୍ରସୂତି ଏବଂ ନ୍ୟୁ ରେଜିଷ୍ଟ୍ରେସନ ବେଳେ ଆମେ ଯେତେବେଳେ ଫଟୋ କ୍ୟାପଚର କରୁଥିଲେ ଆଗରୁ ଟିଏଚଆର ଦେବା ସମୟରେ, ସେହି ଏକ୍ଜାକ୍ଟଲି ସେଇଭଳି ଆମମାନଙ୍କୁ ସେହି ପ୍ରୋସେସଟା ହିଁ ଆମମାନଙ୍କୁ ଫଲୋ କରିବାକୁ ପଡ଼ିବ। ତ ଏଇଠି ମୁଁ ଆକ୍ସେପ୍ଟ ଉପରେ କ୍ଲିକ୍ କରିବି। ଆକ୍ସେପ୍ଟ ଉପରେ କ୍ଲିକ୍ କରିସାରିବା ପରେ ମୋର କ୍ୟାମେରାଟା ରେଡି ହେଇଯାଇଛି। ମୁଁ ବର୍ତ୍ତମାନ ଫଟୋ କ୍ୟାପଚର କରିବା ପାଇଁ ମୁଁ ଏଇ ଶିଶୁର ଫଟୋଟା କ୍ୟାପଚର କରିବି। ଫଟୋ କ୍ୟାପଚର କରିବା ଶିଶୁର। ଏଇଭଳି ଶିଶୁର ଆଖି ମିଟ ମିଟ କରିବା ଫଟୋଟା ଆପଣମାନେ ନେବେ। ବର୍ତ୍ତମାନ ମୋର ଫଟୋ କ୍ୟାପଚର ହେଇଯାଇଛି। ତ ମୁଁ ଏଇ ସେଭ୍ ଉପରେ କ୍ଲିକ୍ କରିବି। ସେଭ୍ ଉପରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆମେମାନେ ଦେଖିପାରୁଛୁ, ଆମମାନଙ୍କର ଶିଶୁଟିର ନାଁର ସାଇଡରେ ଯେଉଁ ଲୋଗୋଟା ଥିଲା, ସେଠି ଶିଶୁଟିର ଫଟୋ କ୍ୟାପଚର ହୋଇକି ସେଠି ଆମେ ଶିଶୁଟିର ଫଟୋଟାକୁ ଆମେ ଦେଖିପାରୁଛୁ। ତ ମୁଁ ଆଶା କରୁଛି, ଆପଣମାନେ ଏଇଭଳି ଭାବରେ ପ୍ରତ୍ୟେକ ଶିଶୁର, 3 ବର୍ଷରୁ 6 ବର୍ଷ ଯେତେ ଶିଶୁ ଅଛନ୍ତି, ସମସ୍ତଙ୍କର ଫଟୋ କ୍ୟାପଚର ଆପଣମାନେ କରିବେ ଏବଂ ସେମାନଙ୍କର ପ୍ରୋଫାଇଲ ଫଟୋକୁ ଅପଲୋଡ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।